ପିଜା ପରଠା ବନା ହେଉଛି ଆଜି ଆମ ଘରେ। ପିଜା ପରଠା ପାଇଁ ହେଉଛି ଭେଜିଟେବୁଲ୍ ସବୁ କାଟିକି ରଖାହେଇଛି ସବୁ, ଆଳୁ, ବିନ୍ସ, କ୍ୟାପ୍ସିକମ୍, ପନିର, ତାପରେ ଟମାଟୋ, ପିଆଜ ଆଉ କୋବି, ପତ୍ରକୋବି, ଆଉ କ'ଣ କ'ଣ ମନେ ପଡ଼ୁନି, ଭୁଲିଗଲିଣି ହେଲେ ଶୀତକୁ।
ଟମାଟୋ, ଗାଜର।
ଗାଜର, ହଁ। ଅଳ୍ପ ଟିକେ ତେଲ ଏଠି ପକା ହେଇଛି, ଟିକେ ଫ୍ରାଏ କରିଦେବା, ଟିକେ ଫ୍ରାଏ କରିଦେବା। ପରଟାରେ ନହେଲେ ସିଝିବନି। ପରଠା ହେଲା ବେଳକୁ କ'ଣ ମାନେ ପରଠାଟା ଜଲ୍ଦି ହେଇଯାଏ, କିନ୍ତୁ ପରିବାଟା ସିଝିବନି ଜଲ୍ଦି। ସେଥିପାଇଁ ଟିକେ ଫ୍ରାଏ କରିଦେବା। ଟିକେ ଅଳ୍ପ ଲୁଣ ପକାଇଦେବା। ଟିକେ ଜଷ୍ଟ ମୁଁ ଲୁଣ ପକାଇଦେଲି। ଆକୁ ଆମେ ଗୋଟେ 5 ମିନିଟ୍ ପାଇଁ ଟିକେ ଘୋଡ଼େଇକି, କଭର୍ ଦେଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଅଟା ଦଳିକି ପୁରା ଗୋଲ କରିକି ପୁରା ରଖିଲି, ଘୋଡ଼େଇକି ରଖିଥିଲି, ଟିକେ ସଫ୍ଟ ଲାଗିବ ବୋଲି। ଆକୁ ଆମେ ରୁଟି ଭଳିଆ ବେଲିଦେବା। ଫାଷ୍ଟ ଟିକେ ଏଠି ତେଲ ଲଗେଇ, ଫାଷ୍ଟ ଟିକେ ଆଗ ଏଠି ତେଲ ଲଗେଇଦେବେ ଭଲସେ ସବୁଆଡ଼େ। ତାପରେ ଟମାଟୋ ସସ୍ ଟିକେ ଲଗେଇଦେବେ। ଏମିତି ସବୁଆଡ଼େ ଟମାଟୋ ସସ୍ ଲଗେଇଦେବେ। ୟା ଉପରେ ଆମେ ମସଲା ଦେବା, ଭେଜିଟେବୁଲ୍ ମସଲା ଯେଉଁ କରାହେଇଛି ସେଇଟା ଦେବା ସବୁଆଡ଼େ। ୟା ଉପରେ ଟିକେ ଆମେ ପନିର, ଗୁଣ୍ଡ ଗୁଣ୍ଡ ପନିର ଟିକେ ଟିକେ ଜଷ୍ଟ ପଡ଼ୁନି ବି ହେଲେ ସବୁଆଡ଼େ ପକେଇଦେବା। ରେଡ଼ି ହେଇଗଲା। ୟା ଉପରେ ଆମେ ଆଉ ଗୋଟେ ରୁଟି କଭର୍ କରିଦେବା। ଏମିତି କଭର୍ କରିଦେବା ୟା ଉପରେ ଆଉ ଗୋଟେ ରୁଟି ଦେଇକି। ତାପରେ ଚାରିପଟେ ଟିକେ କଣ୍ଟା ଚାମଚରେ ଡିଜାଇନ୍ କରିଦେବା, ଏମିତି ଛାପି ଛାପି କରିକି ସୁନ୍ଦର ଦେଖାଯିବ। ଏଇଟା ଚାରିପଟେ ଏମିତି କଣ୍ଟା ଚାମଚରେ କରିଦେଲି, କେତେ ସୁନ୍ଦର ଦେଖାଗଲା। ଏବେ ଆକୁ ଆମେ ସେକିବା ତାୱାରେ। ଏମିତି ଆମେ ତେଲରେ ଆକୁ ଫ୍ରାଏ କରିଦେବା।
ଓ ମୋ ପ୍ୟାଣ୍ଟଟା ଗଳି ପଡ଼ିବ ମା।
ପିଜା ପରଠା ପୁରା ଆମର ରେଡ଼ି ହେଇଗଲା। ଏବେ ଆକୁ କାଟା ହେବ ପିସ୍ ପିସ୍ କରିକି। ରେଡ଼ି ହେଇଗଲା ପିଜା ପରଠା। ହେଲା ଏମିତି ତ ଏଇଟା ସବୁ ଟମାଟୋ ସସ୍ ଦିଆହେଇନି।
ଏଇଟା ଉପରେ ଏମିତି ଟମାଟୋ ସସ୍ ଦିଆଯାଇଛି।
Tomato sauce.